ଫିଲ୍ମ ସୁଟିଂ କଲାବେଳେ ମଧ୍ୟ ଆମେ କାନ୍ଦି ପକାଉଥିଲୁ ଅନେକ ସମୟରେ, ଏତେ ଇମୋସନାଲ୍ ସିନ୍ସ ଥିଲା। ପ୍ରକୃତରେ ଜୀବନର ସବୁଠୁ ବଡ଼ ହେଲା ସମ୍ପର୍କ। ସମ୍ପର୍କକୁ ଯଦି ଧୈର୍ଯ୍ୟର ସହିତ ଆମେ ଯତ୍ନ ନେବା, ଭଲ ପାଇବା ଦେବା, ତାହେଲେ ହିଁ ସମ୍ପର୍କ ରହେ ଏବଂ ଥରେ ଗୋଟେ ସମ୍ପର୍କ ଭାଙ୍ଗିଗଲେ ତାକୁ ଯୋଡ଼ିବା କେତେ କଷ୍ଟ, ତାହା ଏ ଫିଲ୍ମରେ ଦେଖାଯାଇଛି। ଆଜି ଆମ ଫିଲ୍ମ କେମିତି ଏ ସମ୍ପର୍କ ରିଲିଜ୍ ହେଇଛି ଏବଂ ଦର୍ଶକମାନଙ୍କର ବହୁତ ଭଲ ପାଇବା ମଧ୍ୟ ମିଳୁଛି। ଗୋଟେ ଭଲ ଫିଲ୍ମଟେ ତିଆରି କରିବା ପାଇଁ ଚେଷ୍ଟା କରିଛୁ। ମୌଳିକ ଓଡ଼ିଆ କାହାଣୀ ପ୍ରଯୋଜକ ନିଜେ ଲେଖିଛନ୍ତି ଏବଂ ସିମ୍ପଲ୍ ସାଦା ସିଧା ଫ୍ୟାମିଲି ଡ୍ରାମା, ଯେଉଁଥିରେ କି ବହୁତ ସାରା ଇମୋସନ୍ସ ଅଛି ଏବଂ ଭଲ ପାଇବା ୱିକ୍ରେ, ଭାଲେଣ୍ଟାଇନ୍ସ ୱିକ୍ରେ ରିଲିଜ୍ ହେଉଛି। ଭଲ ପାଇବାଟା ଜୀବନରେ କେତେ ଜରୁରୀ ଏବଂ ସମ୍ପର୍କ ଜୀବନରେ କେତେ ଜରୁରୀ, ସେହି ବାର୍ତ୍ତା ଆମେ ଫିଲ୍ମରେ ଦେଇଛୁ। ଫିଲ୍ମରେ ଡ୍ରାମା ଅଛି, ଇମୋସନ୍ସ ଅଛି। ନିଜେ ମଧ୍ୟ ବହୁତ ସିନ୍ସରେ ମୁଁ ହୃଦୟର ସହିତ କଲାବେଳେ କାନ୍ଦି ପକେଇଛି, ସେତେ ଇମୋସନ୍ସ ଏ ଫିଲ୍ମରେ ଅଛି। ଦର୍ଶକମାନଙ୍କ ନିଶ୍ଚିତ ଭାବରେ ଅନୁରୋଧ କରୁଛି, ଆପଣମାନେ ନିଶ୍ଚିତ ଭାବରେ ନିକଟସ୍ଥ ପ୍ରେକ୍ଷାଳୟକୁ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ, ପରିବାର ସହିତ ଦେଖନ୍ତୁ। ବିଶେଷ କରି ଯେଉଁମାନେ ଫ୍ୟାମିଲି ଡ୍ରାମା ଦେଖିବାକୁ ପସନ୍ଦ କରନ୍ତି, ସେମାନଙ୍କୁ ଏ ଫିଲ୍ମଟି ବହୁତ ଭଲ ଲାଗିବ ବୋଲି ମୋର ଆଶା।
ଫିଲ୍ମର ଷ୍ଟୋରି ଲାଇନ୍ କ'ଣ ରହୁଛି?
ଷ୍ଟୋରି ଲାଇନ୍ ଯେଉଁ କଥା କହିଲି ଯେ କାହାଣୀ ହେଉଛି ପ୍ରକୃତରେ ନାୟକ ଏ ଫିଲ୍ମରେ। ଗୋଟେ ଆମେରିକା ଫେରନ୍ତା ଯୁବକ ତା ଜୀବନରେ କିଭଳି ଭାବରେ ବିଭିନ୍ନ ପ୍ରକାର ସମ୍ପର୍କକୁ ନେଇ ଜୁଆର ଆସିଛି, ଭଟ୍ଟା ଆସିଛି ଏବଂ ସେ ଜୀବନକୁ ମୁକାବିଲା କରୁଛି। ପ୍ରଭୁଙ୍କ ମହିମା ମଧ୍ୟ ଅଛି, ମହାପ୍ରଭୁ ଜଗନ୍ନାଥଙ୍କର ମହିମା ମଧ୍ୟ ଅଛି ଏବଂ ନିଜ ସମ୍ପର୍କକୁ ବଞ୍ଚାଇବା ପାଇଁ ସେ କେତେ କଷ୍ଟ କରୁଛି, ତାହା ହିଁ ଏ ଫିଲ୍ମର ବାର୍ତ୍ତା। ପ୍ରକୃତରେ ଜୀବନର ସବୁଠୁ ବଡ଼ ହେଲା ସମ୍ପର୍କ। ସମ୍ପର୍କକୁ ଯଦି ଧୈର୍ଯ୍ୟର ସହିତ ଆମେ ଯତ୍ନ ନେବା, ଭଲ ପାଇବା ଦେବା, ତାହେଲେ ହିଁ ସମ୍ପର୍କ ରହେ ଏବଂ ଥରେ ଗୋଟେ ସମ୍ପର୍କ ଭାଙ୍ଗିଗଲେ ତାକୁ ଯୋଡ଼ିବା କେତେ କଷ୍ଟ, ତାହା ଏ ଫିଲ୍ମରେ ଦେଖାଯାଇଛି।
ସ୍ପଷ୍ଟ ଦେଖାଯାଉଛି ଯେ ଦୁଇ ଜଣ ହିରୋଇନ୍ ଅଛନ୍ତି। ଫାଇନାଲି ଆପଣ କୋଉ ହିରୋଇନ୍ ସହିତ?
ସେଇଟା ତ ହେଉଛି ସସ୍ପେନ୍ସ, ଆପଣମାନେ ଫିଲ୍ମ ଦେଖିଲେ ଜାଣିବେ। କାରଣ ଦୁଇ ଜଣ ସହିତ ରହିହେବନି, ଜଣଙ୍କ ସହିତ ହିଁ ରହିବାକୁ ପଡ଼ିବ। ତେଣୁ କିଏ ସାକ୍ରିଫାଇସ୍ କରୁଛନ୍ତି ବା କାହାର କ'ଣ ହେଉଛି, ସେଇଟା ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ।
ସସ୍ପେନ୍ସ ଉପରେ ଚାଲିଛି, ସସ୍ପେନ୍ସ ଏଇଠୁ ହିଁ ଷ୍ଟାର୍ଟ ହେଉଛି।
ପ୍ରକୃତ ପକ୍ଷେ ଫିଲ୍ମ ଇଣ୍ଟରଭାଲ ପରେ ସସ୍ପେନ୍ସଟା ଆରମ୍ଭ ହେଉଛି ଏବଂ ଯେମିତି ଆପଣ ଫିଲ୍ମଟି ଦେଖୁଥିଲେ ଯେ ବହୁତ ଇମୋସନ୍ସ ଅଛି ଏ ଫିଲ୍ମରେ ଏବଂ ଫିଲ୍ମ ସୁଟିଂ କଲାବେଳେ ମଧ୍ୟ ଆମେ କାନ୍ଦି ପକାଉଥିଲୁ ଅନେକ ସମୟରେ, ଏତେ ଇମୋସନାଲ୍ ସିନ୍ସ ଥିଲା। ଦର୍ଶକମାନେ ବହୁତ ଭରପୁର ଉପଭୋଗ କରୁଛନ୍ତି, ଦେଖି ବହୁତ ଖୁସି ଲାଗୁଛି ଏବଂ ଆଶା କରୁଛି ଆଗାମୀ ସମୟରେ ମଧ୍ୟ ଦର୍ଶକମାନେ ଆହୁରି ଭଲ ପାଇବା ଦେବେ।